ମନ୍ଦିରରୁ ବିବାହ କାର୍ଯ୍ୟ ସାରି ଫେରିବା ବାଟରେ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ୯ ଜଣ ଆହତ। ଏରସମା ବ୍ଲକ ଅନ୍ତର୍ଗତ ଗଡ଼କୁଜଙ୍ଗ ପଞ୍ଚାୟତ କୁଞ୍ଜ ବିହାରୀ ମନ୍ଦିରକୁ ବିବାହ କାର୍ଯ୍ୟରେ ଆସିଥିବା ବରଯାତ୍ରୀଙ୍କ ବୋଲେରୋ ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଛି। ହଁ ଆଜ୍ଞା, ବେଶ ଖୁସିରେ ବିବାହ କାର୍ଯ୍ୟକ୍ରମରେ ଆସିଥିଲେ ଭଦ୍ରକ ଜିଲ୍ଲା ଅନ୍ତର୍ଗତ ତିହିଡ଼ି ବ୍ଲକ ପୀରହାଟ ଥାନା ଅଧୀନ ମୁଟୁରିଗଡ଼ ଗ୍ରାମର ବୀରେନ୍ଦ୍ର ମାଝୀଙ୍କ ପୁଅ ଶିବ ପ୍ରସାଦ ମାଝୀଙ୍କ ସହିତ ସେହି ଗ୍ରାମର ଅକ୍ଷୟ ମାଝୀଙ୍କ ଝିଅ ରୁନା ମାଝୀଙ୍କ ବାହାଘରେ ଉଭୟ ପକ୍ଷରୁ ତିନୋଟି ବୋଲେରୋ ଯୋଗେ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ବହୁ ଦୂରାନ୍ତରୁ ସୁଭଦ୍ରା କ୍ଷେତ୍ର କୁଞ୍ଜ ବିହାରୀ ମନ୍ଦିରକୁ ଆସିଥିଲେ। ବିବାହ କାର୍ଯ୍ୟ ସାରି ଭୋଜି ଖାଇସାରି ଫେରିବା ବାଟରେ ଗଡ଼ କୁଜଙ୍ଗରୁ ବାଲିତୁଠ ରାସ୍ତାର ମଧ୍ୟାନ୍ତରେ ଟ୍ରେନିଂ ମୁଣ୍ଡରେ ହଠାତ୍ ବୋଲେରୋ ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଗଛରେ OD 19M 2590 number Bolero ଗାଡ଼ିକୁ ଏକ ଗଛରେ ପିଟି ଦୁର୍ଘଟଣା ଘଟାଇଥିଲା। ଫଳରେ ଗାଡ଼ିଟି ସମ୍ପୂର୍ଣ୍ଣ ଆଗ କାଚ ଫାଟି ଗୁଣ୍ଡ ହୋଇ ଗାଡ଼ିଟି ଭାଙ୍ଗି ଯାଇଛି। ଗାଡ଼ିରେ ଥିବା 12ରୁ ଉର୍ଦ୍ଧ୍ୱ ଯାତ୍ରୀ ମଧ୍ୟରୁ ଜଣେ ବାସନ୍ତୀ ମାଝୀ, ପବିତ୍ର ମାଝୀ, ବିକାଶ ମାଝୀ, ନୀଳମଣି ମାଝୀ, ମିନି ମାଝୀ, ଖଗେଶ୍ୱର ମାଝୀ, ପଙ୍କଜ ମାଝୀ, ରମେଶ ପରିଡ଼ା, ବିଦ୍ୟାସାଗର ମାଝୀ ଆହତ ହୋଇ ଏମାନଙ୍କ ମଧ୍ୟରୁ କିଛି ଜଣଙ୍କ ମୁଣ୍ଡ, ହାତ, ଗୋଡ଼ରେ ମାଡ଼ ଯୋଗୁଁ ଆଘାତ ହୋଇଛି। ଘଟଣାସ୍ଥଳରେ ବାଲିତୁଠ ମଣ୍ଡଳ ସଭାପତି ବିକ୍ରମଜିତ ସାମନ୍ତରାୟ ପହଞ୍ଚି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରି ଆହତମାନଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦେଇଥିଲେ।
ମୋର ନାମ ପ୍ରଶାନ୍ତ କୁମାର ମଲ୍ଲିକ, ଏଏସ୍ଆଇ, ଅଭୟଚାନ୍ଦପୁର ପିଏସ୍। ଆଇଆଇସିଙ୍କର ନିର୍ଦ୍ଦେଶ ମତେ ତ ଆମେ ଆସିକି ଜଷ୍ଟ ପହଞ୍ଚିଛୁ ଏ ଜାଗାରେ। ତା ପୂର୍ବରୁ ଅଲରେଡ଼ି କୌଣସି ଗୋଟେ ବୋଲେରୋରେ ଭଦ୍ରକରୁ ଲୋକ ଆସିଥିଲେ ଆମର ଜଗନ୍ନାଥ ମନ୍ଦିର ବିବାହର ଉତ୍ସବ ଯୋଗେ। ତ ଫେରୁଥିବା ସମୟରେ ଦୁର୍ଘଟଣାଟା ଘଟିଛି। ତ ଆମେ ଆସିକି ପହଞ୍ଚିଲା ପରେ ତ ଅଲରେଡ଼ି ଆମର ବାସିନ୍ଦା ବାବୁମାନେ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲକୁ ସିଫ୍ଟ କରାଯାଇଛି।
ଆହତମାନଙ୍କୁ ମେଡିକାଲ ନେଇଯିବେ?
ହଁ।
ବାଲିତୁଠ ମେଡିକାଲ?
ବାଲିତୁଠ ମେଡ଼ିକାଲ ନାହିଁ ତ କୁଜଙ୍ଗ ମେଡ଼ିକାଲକୁ ଅଲରେଡ଼ି ସିଫ୍ଟ କରାଯାଇଛି ବୋଲି ଆମ୍ବୁଲାନ୍ସ ଯୋଗେ ଆମେ ଜାଣିବାକୁ।
ଦୁର୍ଘଟଣା କେମିତି ହେଇଛି ବୋଲି ଆପଣ ଭାବୁଛନ୍ତି?
ହୁଏତ ଟର୍ଣ୍ଣିଂ ପଏଣ୍ଟରେ ହଠାତ୍ ସ୍ପିଡ୍ ଗାଡ଼ି ଥିବ, ହୁଏତ ନ କାଟି ପାରିକିରି ସିଧା ଯିବା କଥା ଗଛରେ ପିଟି ଥାଇପାରେ, ନଚେତ କୌଣସି ନିଶା ଦ୍ରବ୍ୟ ଖାଇକିରି ଏସବୁ କାଣ୍ଡ କରିଥାଇପାରେ। ଆଉ ସୂଚନା ଜଣାପଡ଼ୁଛି। ଆଉ ଇନଭେଷ୍ଟିଗେସନ କଲା ପରେ ଯାହା ଜଣାପଡ଼ିବ।
ପୂର୍ଣ୍ଣ ମାଝୀ, ଘର?
ମୁଟୁରିଗଡ଼।
କୋଉ ବ୍ଲକ?
କୋଉ ବ୍ଲକ?
ତିହିଡ଼ି।
ଜିଲ୍ଲା?
ଜିଲ୍ଲା?
ଭଦ୍ରକ।
କ'ଣ ହେଲା ଆଜି ଆକ୍ସିଡେଣ୍ଟ?
ଆଜି ତ ଗାଡ଼ି ଆସୁଥିଲା ସାର୍।
ତମେ ଆଡ଼େ କୁଆଡ଼େ ଆସିଥିଲ?
ବାହାଘର ଗୋଟେ।
ବାହାଘରିଆ। ତାପରେ କ'ଣ ହେଲା?
ଡ୍ରାଇଭର ସେ କଥା କହିବ। ଡ୍ରାଇଭର ଘିନିକି ଆସୁଥିଲା। ବାଁ ସାଇଟିକି ସାର୍ ଗାଡ଼ି ପଲଟି ଖାଇଲା। ଗାଡ଼ିରେ କିଛି ନାହିଁ, ଆମେ ଦେଖୁଛୁ, ବାଁ ସାଇଟିକି ଗାଡ଼ି ପଲଟି ଖାଇଲା। ଡ୍ରାଇଭର ସେ କଥା କହିବ, ଆମେ ତ ପଛରେ ବସିବା ଲୋକ।
ପୁଅ ପକ୍ଷ ନା ଝିଅ ପକ୍ଷ?
ଝିଅ ପକ୍ଷ। ପୁଅ ପକ୍ଷ ନୁହଁ, ଝିଅ ପକ୍ଷ ନୁହଁ, ଆମେ ଗୋଟେ ବନ୍ଧୁବାନ୍ଧବ ହିସାବରେ ପୁଅ ପକ୍ଷରୁ ଆସୁ।
ଏ ବୋଲେରୋରେ ପାଖାପାଖି କେତେ ଜଣ ଥିଲେ?
ବୋଲେରୋ ଥିଲୁ ସାର୍ 10 ଜଣ। ସେ ଥିଲେ ଡ୍ରାଇଭର ଲଗେଇ 11। ଡ୍ରାଇଭର ଘର ହଉଛି ବିରାଟ।
ନା?
ନା, ମୁଁ ଅବଶ୍ୟ କହିପାରିବିନି।
ତ କାହାର କିଛି କ୍ଷତି ହେଇଛି ଆକ୍ସିଡେଣ୍ଟ ହେବା ଫଳରେ?
ସେମିତି ମୁଁ ଅବଶ୍ୟ ଦେଖିନି। ଗୋଟେ ଆମ୍ବୁଲାନ୍ସ ଆସିଲା, ନେଇଗଲା କେତେ ଜଣ, ମୁଁ କହିପାରିବିନି। ଅବଶ୍ୟ ଯାହାର କିଛି ହେଇଛି ମୁଁ କହିପାରିବିନି। ସେ ସବୁ ଭଲରେ ବି ଅଛନ୍ତି, ରହିଛନ୍ତି, ଏଠି ଯାଇନାହାନ୍ତି। ଯିଏ ବି ଗଲେ ମୁଁ ଦେଖିଛି କହିପାରିବି ନାହିଁ।
ତୁମର କଣ କ୍ଷତି ହେଇଛି?
ମୋର ବିଶେଷ କିଛି ହେଇନି। ଯାହା ଟିକେ ହେଇଛି ତମେ ଆପଣମାନେ ଦେଖିପାରୁଛନ୍ତି। ମୁଁ ବି ଭଲ କଥା କହିପାରୁଛି। ମୁଁ ତେଣୁକରି ଗଲିନି। ଯାହା ହେଇଛି ଡ୍ରାଇଭର ଉପରେ ଆପଣମାନେ।
ଏଠୁ ଗଡ଼କୁଜଙ୍ଗ କେତେ ବାଟରୁ ଆସିଲେ?
ଘର କତିରୁ ଆମର ହେଇଯିବ 175 କିଲୋମିଟର।
ଏ କେତେବେଳେ ଆସିଲେ?
ଆମେ ଆସିକି ପହଞ୍ଚୁନୁ 1, 1:30।
ଭୋଜି ଖାଇକି ଫେରୁଥିଲେ?
ବାସ୍।
ଆମେ ଗଡ଼କୁଜଙ୍ଗରୁ ଫେରୁଥିଲୁ। ଫେରିବା ବାଟରେ କିଛି ଲୋକ ରୁଣ୍ଡ ହେଇଥିଲେ। ଆମେ ଜାଣିପାରିଲୁ ଲୋକ ରୁଣ୍ଡ ହେଇଥିଲେ। ଆମ ମନେ ମନେ ଗାଡ଼ି ସାଇଡ଼ ଦେଉଛି। ପାଖକୁ ଯେତେବେଳେ ଆମେ ଆସିକି ଦେଖିଲୁ, ଗାଡ଼ି ଆମର ଗାଡ଼ି ବାଡ଼େଇ ଦେଇଛି ଗଛରେ। ଯେହେତୁ ଲୋକମାନେ ହାଉଳି ଖାଇଯାଉଛନ୍ତି, କିଛି ମାନେ ସେମାନେ ବୁଝିପାରିଲେନି। ଆମେ ବାଧେଇ ପଚାରିଲୁ କ'ଣ ହେଇଛି। ଦେଖିଲା ବେଳକୁ ଲୋକମାନେ ଚାରି ପାଞ୍ଚ ଜଣ ପଡ଼ିଯାଇଛନ୍ତି, କାହାର ମାଡ଼ ହେଇଯାଇଛି, ଇଞ୍ଜୁର୍ଡ ହେଇଛନ୍ତି। ଆମେ ଆମ୍ବୁଲାନ୍ସ ସହାୟତାରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ଆମେ ପଠେଇଲୁ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି?
ଇଞ୍ଜୁର୍ଡ ଚାରି ପାଞ୍ଚ ଜଣ ଇଞ୍ଜୁର୍ଡ ହେଇଛନ୍ତି। ଆଉ ଅନେକ ବି ଅଛନ୍ତି, ତା ଦେହରେ ବି ଇଞ୍ଜୁର୍ଡ କମ ହେଇଛି।
ମହିଳା କେତେ ଜଣ ଥିଲେ?
ମହିଳା ତ ଦେଖିନୁ। ମହିଳା ଆମ ଆଖି ଆଗରେ ଯେହେତୁ ମହିଳାମାନେ କାନ୍ଦୁଥିଲେ, ଚାରି ପାଞ୍ଚ ଜଣ ମହିଳା ଥିଲେ, ଆମେ ଏତେ ଆମେ ଦେଖିଛୁ।
ତ ଏଇ ଯୋଉ ଆକ୍ସିଡେଣ୍ଟ ହେଇଛି, ଏମିତି କାହାର ଏମିତି ସିରିୟସ୍ ଉପରେ?
ସିରିୟସ୍ ତ ଡକ୍ଟର ମାନେ କହିବେ। ଯେହେତୁ ଆମେ ଅନୁମାନ କରୁଛୁ ଦି ଜଣଙ୍କର ଫ୍ରାକ୍ଚର ହେଇଥାଇପାରେ, ଅନୁମାନ ତାଙ୍କର ଯେହେତୁ ତାଙ୍କୁ ଦେଖିଲୁ, ସେମାନେ ପୁରା ଇଏରେ ହସ୍ତବ୍ୟସ୍ତ ଭାରି ହେଉଥିଲେ।
ଘଟଣାସ୍ଥଳ ଡ୍ରାଇଭର?
ଡ୍ରାଇଭର ତ ଆମେ ଡ୍ରାଇଭର ଫେରାର ଅଛି।
ଫେରାର ଅଛି।
ଆଜ୍ଞା।
ଆପଣଙ୍କୁ କ'ଣ ଲାଗୁଥାଇପାରେ?
ଆମେ ତ କହିପାରିବୁନୁ ତାଙ୍କୁ କହିଲେ। ସେମାନେ ତ ସମସ୍ତେ କାନ୍ଦ କଟାରେ ବ୍ୟସ୍ତ ଅଛନ୍ତି ନା। ଆମେ ପଚାରିଲୁ କ'ଣ ହେଲା ନା, ଡ୍ରାଇଭର ଗଛରେ ପିଟି ଦେଲା, ଏଟା ମାରିଛି।
ଧନ୍ୟବାଦ।
ତେବେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ପହଞ୍ଚି ଅଧିକ ତଦନ୍ତ ସହିତ ଘଟଣାକୁ ଅନୁଧ୍ୟାନ କରିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ବାଟୋଇଙ୍କ ଭିଡ଼ ଦେଖିବାକୁ ମିଳିଛି।
ସେ ତ ନେଇ ଆସିଥିଲେ, ସେ ସାନ ଭାଇ ଡକୁମେଣ୍ଟ ଆଣିଥିଲେ।
ରାଜା।
ଗାଡ଼ିଟା ସାଇଡ଼ କର।
ଏଡସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ